ପାଟିକୁ ମିଠା, ଦେହ ପାଇଁ ହିତ। ଗୁଡ଼ ଖାଇଲେ ମିଳିଥାଏ ଅନେକ ଫାଇଦା। ଆପଣ ଗୁଡ଼ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କୁ ବହୁ ଫାଇଦା ମିଳିବ। ଗୁଡ଼ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ପ୍ରତିଦିନ ଗୁଡ଼ ଖାଇବା ଦ୍ୱାରା ଶରୀରକୁ କେଉଁ ସବୁ ଫାଇଦା ମିଳିଥାଏ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତାହେଲେ ଗୁଡ଼ ଖାଇବା ଆପଣଙ୍କ ପାଇଁ ଖୁବ୍ ଲାଭକାରୀ ସାବ୍ୟସ୍ତ ହେବ। ଏହା ଆପଣଙ୍କ ଶରୀରକୁ ଶକ୍ତି ଯୋଗାଇବା ସହ ଅତିରିକ୍ତ ଚର୍ବିକୁ ହ୍ରାସ କରିଥାଏ। ଆପଣ କ୍ଷୀର ସହିତ ଗୁଡ଼ ଖାଇବା ଦ୍ୱାରା ଶରୀରକୁ ଶୀଘ୍ର ଓଜନ ହ୍ରାସ ପାଇଥାଏ। ଚର୍ମ ପାଇଁ ଗୁଡ଼ ଖାଇବା ବହୁତ ଭଲ ହୋଇଥାଏ। ଏହା ତ୍ୱଚାକୁ ସୁସ୍ଥ ରଖିବା ସହିତ ଉଜ୍ଜଳକୁ ବଜାୟ ରଖିଥାଏ। ଗୁଡ଼ ରକ୍ତରୁ ଅପରିଷ୍କାର ଟକ୍ସିନକୁ ବାହାର କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ଗୁଡ଼ ପେଟ ସମସ୍ୟାକୁ ଦୂର କରିବା ପାଇଁ ରାମବାଣ ସଦୃଶ ହୋଇଥାଏ। ଏହା ପେଟରେ ଗ୍ୟାସ୍ ସମସ୍ୟା, ପାଚନ ପ୍ରକ୍ରିୟା ସହିତ ଜଡ଼ିତ ଅନ୍ୟାନ୍ୟ ସମସ୍ୟାକୁ ବି ଦୂର କରିଥାଏ। ଶ୍ୱାସ ସମସ୍ୟାରେ ଥିବା ରୋଗୀଙ୍କୁ ପ୍ରତିଦିନ ଗୁଡ଼ ଖାଇବାକୁ କୁହାଯାଇଥାଏ। ଏହା ଶରୀରର ତାପମାତ୍ରାକୁ ନିୟନ୍ତ୍ରଣରେ ରଖିଥାଏ। ଏଥିସହିତ ମୁଣ୍ଡ ବ୍ୟଥା, ରକ୍ତଚାପ ଭଳି ସମସ୍ୟା ଥିଲେ ଗୁଡ଼ ଖାଇବା ଦ୍ୱାରା କିଛି ମାତ୍ରାରେ ନିୟନ୍ତ୍ରଣକୁ ଚାଲି ଆସିଥାଏ। ତେବେ ଅଧିକତ ପରିମାଣରେ ଗୁଡ଼ ଖାଇଲେ ପେଟର ଯନ୍ତ୍ରଣା ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଏହାକୁ ସୀମା ଭିତରେ ଖାଇଲେ ଭଲ। ଅନେକ ଲୋକ ଅନେକ ସମୟରେ ଗୁଡ଼କୁ ଖାଇଥାନ୍ତି, ଯାହାକି ଚୁଡ଼ା, କଦଳୀ, ଗୁଡ଼କୁ ମିଶାଇ ମଧ୍ୟ ଲୋକେ ଖାଇଥାନ୍ତି। ଏହା ଶରୀର ପାଇଁ ଭଲ ହୋଇଥାଏ ଏବଂ ଅନେକ ସମୟରେ ଲୋକେ ଗୁଡ଼କୁ ଭୋଗ ରୂପରେ ମଧ୍ୟ ବ୍ୟବହାର କରିଥାନ୍ତି। ବିଭିନ୍ନ ସାମଗ୍ରୀରେ ଗୁଡ଼କୁ ବ୍ୟବହାର କରିଥାନ୍ତି। କିନ୍ତୁ ଗୁଡ଼ ଯାହାକି ଶରୀର ପ୍ରତି ହିତକାରକ ହୋଇଥାଏ। ଯଦି ଆପଣ ଗୁଡ଼ ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ଶରୀର ପାଇଁ ଭଲ ହେବ। Bureau report, news alert 24x7।